ଆକ୍ସନ ମୋଡରେ ସିଏମସି। ଧରା ପଡ଼ିଲା ବାସି ଦହିବରା ଆଉ ନକଲି ସସ୍। ଦହିବରା ପୁରା ଖଟା, ଚାଉମିନ ଦୁର୍ଗନ୍ଧରେ ନାକ ଫାଟୁଛି। ଆଉ ସସ୍ ବୋତଲରେ ଷ୍ଟିକର ଗୋଟେ, ମାଲ ଆଉ ଗୋଟେ। ଆଉ ଯାହା ଭଲ ଅଛି ସେଥିରେ ରଙ୍ଗ ଭର୍ତ୍ତି। ଦଶହରା ପୂର୍ବରୁ ଏବେ ଆକ୍ସନ ମୋଡରେ ସିଏମସି। ଅଚାନକ ଚଢ଼ାଉ କରୁଛି ସିଏମସି। ଗତକାଲି କଟକର ଦୋଳମୁଣ୍ଡାଇ ଅଞ୍ଚଳରେ ଥିବା ବିଭିନ୍ନ ଖାଦ୍ୟ ଦୋକାନରେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ସିଏମସିର ଖାଦ୍ୟ ସୁରକ୍ଷା ଅଧିକାରୀ ସାମିଲ ସହ ଦୋକାନଗୁଡ଼ିକରେ ଖାଦ୍ୟର ମାନ ପରୀକ୍ଷା ସହ ଲାଇସେନ୍ସ ଯାଞ୍ଚ କରିଥିଲେ। ଯାଞ୍ଚରୁ ବହୁତ ଗୁଡ଼ିଏ ଦୋକାନର ପରିବେଶ ହାଇଜେନିକ୍ ନଥିବା ଦେଖାଯାଇଥିଲା। ସତ୍ୟବ୍ରତ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ, ସିଏମସିର ଖାଦ୍ୟ ସୁରକ୍ଷା ଦଳର ଚଢ଼ାଉ ସମୟରେ ବିଭିନ୍ନ ଦୋକାନଗୁଡ଼ିକରେ ଖାଇବା ରଙ୍ଗ ବ୍ୟବହାର, ନକଲି ସସ୍ ଏବଂ କୁଢ଼ କୁଢ଼ ବାସି ଚିକେନ୍ ଥିବା ଜଣାପଡ଼ିଥିଲା। ଅଧିକାଂଶ ଦୋକାନଗୁଡ଼ିକ ବିନା ସରକାରୀ ପଞ୍ଜୀକରଣରେ ବ୍ୟବସାୟ ଚଳାଉଛନ୍ତି। ତେଣୁ ନିଗମ ପକ୍ଷରୁ ଶେଷ ଥର ପାଇଁ ସତର୍କ ସୂଚନା ଦିଆଯାଇଥିଲା। ଏହି ଚଢ଼ାଉ ଆଗାମୀ ଦିନମାନଙ୍କରେ ଚାଲୁ ରହିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ମନ୍ତବ୍ୟ ଦେଇଛନ୍ତି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସେମିତି କିଛି ଦୁର୍ଗା ପୂଜା ସାଙ୍ଗରେ ସମ୍ପର୍କ ନାହିଁ। ଯେହେତୁ ଆମର ଫୁଡ୍ ସେଫ୍ଟି ଅଫିସର ତିନି ଜଣ ଆସିଗଲା ପରେ ଆମେ ଜୋନ୍ କରିକିରି ଏଇଟା ଚଢ଼ଉ ଜାରି ରହୁଛି। ତେଣୁ ବର୍ତ୍ତମାନ ଆଜି ଆପଣ ଦୋଳମୁଣ୍ଡେଇରେ ସେଠି ଆରାଉଣ୍ଡ 60 ଖଣ୍ଡେ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହୁଏ। ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ବହୁତ ଛୋଟ ପିଲା ବି ଖାଆନ୍ତି, ବଡ଼ ଲୋକ, ସବୁ ପ୍ରକାର ବୟସ୍କ ଲୋକ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ଚଢ଼ଉଟା କରାଗଲା, ଟୋଟାଲ ସେଠି 60ରୁ ଉର୍ଦ୍ଧ୍ୱ ଅଛନ୍ତି ଫୁଡ୍ ଅପରେଟର। ତେଣୁ ମେନଲି ଆମେ ଦେଖିଲୁ 10 ଜଣ ଖଣ୍ଡେ କରିଛନ୍ତି ରେଜିଷ୍ଟ୍ରେସନ। ଆମର ଆ ପୂର୍ବରୁ ଗୋଟେ ଯେଉଁ ୱାର୍ଣ୍ଣିଂ ଦିଆହେଇଥିଲା, ଆଉ ସବୁ ବିନା ରେଜିଷ୍ଟ୍ରେସନରେ ଚାଲିଛି। ତେଣୁ ଆରାଉଣ୍ଡ 50ରୁ 60 କିଲୋ ଯେଉଁଗୁଡ଼ାକ ବାସି ଖାଦ୍ୟ ଏବଂ ଆଡଲ୍ଟରେଟେଡ୍ ଫୁଡ୍ ଥିଲା, ନକ୍ସିୟସ୍ ଫୁଡ୍, ତାକୁ ନଷ୍ଟ କରିଦିଆଗଲା ଏବଂ ତାଙ୍କୁ 48 ଆୱାର୍ସ ଟାଇମ୍ ଦିଆଗଲା ଯେ 48 ଆୱାର୍ସ ଭିତରେ ଆସି ତମେ ରେଜିଷ୍ଟ୍ରେସନ ଲାଇସେନ୍ସ କରେଇ ନିଅ ଆସିକିରି। 48 ଆୱାର୍ସ ଭିତରେ ଯିଏ ନଯିବ, ତାର ଆମେ ନେକ୍ସଟ ସିଲ୍ କରିଦିଆଯିବ।
ସାର୍, ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି ଯୋଉମାନଙ୍କର, କେତେ କ'ଣ?
50-60 କିଲୋ ଖାଦ୍ୟ, ଯେଉଁଗୁଡ଼ାକ କଲରିଂ ଫୁଡ୍, ପାଣିର କିଛି କ୍ୱାଲିଟି ନାହିଁ, ସାନିଟେସନ ହାଇଜିନ୍ ନାହିଁ, ତାକୁ ଆମେ ନଷ୍ଟ
ଏବେ ତ ସାର୍ ପ୍ରାୟ ଆମେ ଦେଖୁଛୁ ଯୋଉ ରାସ୍ତା କଡ଼ରେ ବିକୁଛନ୍ତି ଖାଦ୍ୟ, ସେ ଜଳଖିଆ ଜିଲାପିରେ ଅତି ମାତ୍ରାରେ ରଙ୍ଗ ଦିଆଯାଉଛି, ତ ନଜରକୁ ଆସୁଛି।
Exactly. ଆପଣ ଠିକ୍ କହୁଛନ୍ତି। ବର୍ତ୍ତମାନ ମୁଁ ଗୋଟେ କର୍ପୋରେଟରଙ୍କୁ ନେଇକି ଗୋଟେ ମିଟିଂ କରିବାକୁ ଯାଉଛି, ଯୋଉଟାକି ପ୍ରତ୍ୟେକ କର୍ପୋରେଟର ୱାର୍ଡର ଡାଟାଟା ଆମକୁ ଦେବେ, ଯୋଉ ତାଙ୍କ ୱାର୍ଡରେ ଯେତିକି ଷ୍ଟ୍ରିଟ୍ ଫୁଡ ହଉଛି କି ଯେତିକି ହୋଟେଲ ଅଛି, ଛୋଟଠୁ ବଡ଼ ଯାଏ। ତେଣୁ ସେମାନଙ୍କ ଜ୍ଞାତସାରରେ ଅଛି। ତେଣୁ ତାଙ୍କୁ ମଧ୍ୟ ମୁଁ ସେୟାର କରିବାକୁ ଯାଉଛି। ଯେମିତି ଡେଙ୍ଗୁର ଆୱାରନେସ୍ ମିଟିଂ ଚାଲିଛି, ସେମିତି ମଧ୍ୟ କର୍ପୋରେଟରଙ୍କୁ ନେଇ ଗୋଟେ ମିଟିଂ କରୁଛି। ତେଣୁ ସେମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କଲେ ଆମେ ନିଶ୍ଚିନ୍ତ 100% ଆମେ ସେଫ୍ ଫୁଡ ଲୋକଙ୍କୁ ଦେଇପାରିବୁ।
ଠିକ୍ ଅଛି।
ଆଥର କୁହାଯାଇଥିଲା ତମକୁ ମା, ଏଇଟା ଗୋଟା ନଷ୍ଟ କର, ଲାଇସେନ୍ସ ନାହିଁ ମାନେ ବିକିପାରିବନି। କେତେ ଟଙ୍କା ମାତ୍ର କହିଲ? ତମ ରେଜିଷ୍ଟ୍ରେସନ 100 ଟଙ୍କା ମାତ୍ର, ଏଇଟା ବି କରୁନ ମାନେ କଣ ଆମେ କହିବୁ ବୋଲି 10,000 ଫାଇନ୍ ଦବ। ସନ୍ଧ୍ୟାବେଳେ ଏଇଟା ଫୋପଡ଼ା ହବ। କୋଉଠି କଲ ଯାଇକିରି? ତମର ଲୋକ ମାଲିକ ଯେ ଲୋକ ଆସି ଏଇଟା ସସ୍।
ଏଇଟା ଧର ତାହେଲେ, ଏଇଟା।
ଏଇଟା ପିଓର ମାଲ।